କେନ୍ଦ୍ରାପଡ଼ାବାସୀଙ୍କର ହେବ ନାହିଁ କ୍ଷତି। କଳି ଶେଷରେ କୌଣସି ବିପତ୍ତି ମାରିପାରିବ ନାହିଁ। କେନ୍ଦ୍ରାପଡ଼ାରେ କୌଣସି କ୍ଷତି ଘଟିବ ନାହିଁ। ମହାପୁରୁଷ ମାଳିକାରେ ଏହା ଲେଖି ଯାଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲା ଭିତରୁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଯେଉଁଠି ଶ୍ରୀ ସିଦ୍ଧ ବଳଦେବ ଜୀଉ ପୂଜା ପାଆନ୍ତି, ଯାହାକୁ ତୁଳସୀ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସେହି ସ୍ଥାନରେ କାହାର ବି କୌଣସି କ୍ଷତି ହେବ ନାହିଁ, ଏଭଳି ଖୁଲାସା କରିଛନ୍ତି ମାଳିକା ଭକ୍ତ। ମାଳିକା ଭକ୍ତଙ୍କ ଅନୁଯାୟୀ କଳି ଶେଷରେ ସାରା ଦେଶରେ ଅନେକ ବିପତ୍ତି ପଡ଼ିବ। କଳି ଶେଷ ଅତି ଭୟଙ୍କର ରୂପ ଧାରଣ କରିବ। ସମଗ୍ର ଦେଶ ଥରହର ହେବ। ହେଲେ କେନ୍ଦ୍ରାପଡ଼ାବାସୀ ହସୁଥିବେ, ଖେଳୁଥିବେ, କାହାର କିଛି କ୍ଷତି ଘଟିବ ନାହିଁ। ଯୁଦ୍ଧଗୋଳ, ଭୈରବୀ ରଡ଼ି, ଭୂମିକମ୍ପ, ବାତ୍ୟା, ବନ୍ୟା କାହାର କିଛି ବି କ୍ଷତି ଘଟାଇ ପାରିବ ନାହିଁ। କାରଣ କେନ୍ଦ୍ରାପଡ଼ାବାସୀଙ୍କର କୌଣସି କ୍ଷତି ହେବାକୁ ଦେବେ ନାହିଁ ବଳଦେବ ଜୀଉ। ଏହି କେନ୍ଦ୍ରାପଡ଼ା ମାଟିରେ ବଳଦେବ ଜୀଉ ପୂଜା ପାଉଛନ୍ତି, ଆଉ ବଳଦେବ ଜୀଉ ଜିଲ୍ଲାବାସୀଙ୍କୁ ରକ୍ଷା କରିବେ। କଳି ଶେଷରେ କୌଣସି ପ୍ରଭାବ କେନ୍ଦ୍ରାପଡ଼ା ଉପରେ ପଡ଼ିବ ନାହିଁ ବୋଲି ମାଳିକାରେ ମହାପୁରୁଷମାନେ ଦୀର୍ଘବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ଯାହା ବର୍ତ୍ତମାନ ମାଳିକା ଭକ୍ତମାନେ ସାମ୍ନାକୁ ଆଣୁଛନ୍ତି। ଦୀର୍ଘ 600 ବର୍ଷ ପୂର୍ବରୁ ଏସବୁ ମାଳିକାରେ ଲେଖାଯାଇଛି। ସମଗ୍ର ଜିଲ୍ଲା ଥରହର ହେଉଥିବ, ହେଲେ ବଳଦେବ ଜୀଉଙ୍କ ପାଇଁ କେନ୍ଦ୍ରାପଡ଼ାରେ କୌଣସି ଅଘଟଣ ଘଟିବ ନାହିଁ। ଯୁଦ୍ଧଗୋଳରେ ଓଡ଼ିଶା ଯେତେବେଳେ କମ୍ପୁଥିବ, ସେତେବେଳେ କେହି କେନ୍ଦ୍ରାପଡ଼ାରେ ପାଦ ଥାପିବାକୁ ସାହସ କରିବେ ନାହିଁ। କାରଣ ବଳଦେବ ଜୀଉ କାହାକୁ କେନ୍ଦ୍ରାପଡ଼ାରେ ପ୍ରବେଶ କରିବା ପାଇଁ ସେ ଶକ୍ତି ଦେଇନାହାନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି, କଳି ଶେଷରେ ସାରା ବିଶ୍ୱ ଛାରଖାର ହେଲେ ବି କେନ୍ଦ୍ରାପଡ଼ାବାସୀଙ୍କର କୌଣସି କ୍ଷତି ହେବାକୁ ଦେବେ ନାହିଁ ବଳଦେବ ଜୀଉ।